କରତରୁଣୟନା ଟଙ୍କ ଟଙ୍କ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ବର୍ତ୍ତମାନ ଆମେ ଆସିଛୁ ବାହୁଡ଼ା ଯାତ୍ରାରେ, ଯେଉଁଟାକି ଆମର ଦାମାହୁଦା ବାହୁଡ଼ା ଯାତ୍ରା। ଆଉ ଯେଉଁଟା ଆକ୍ଚୁଆଲି ଯେଉଁ ବାହୁଡ଼ା ଯାତ୍ରା ରହୁଛି, ସେ ବାହୁଡ଼ା ଯାତ୍ରାର ଗୋଟେ ଦିନ ଲେଟ୍ରେ ବା ଗୋଟେ ଦିନ ପରେ ହେଇଥାଏ ସେ ବାହୁଡ଼ା ଯାତ୍ରା ଏଇଠାରେ। ଆଉ ରଥ ମଧ୍ୟ ଗୋଟେ ଦିନ ପରେ ହେଇଥାଏ ଆଉ ବାହୁଡ଼ା ମଧ୍ୟ ଗୋଟେ ଦିନ ପରେ ହେଇଥାଏ। ତ ଆଜି ହେଉଛି 6 ତାରିଖ। ତ ଆଜି ହେଉଛି ଏଇଠାରେ ବାହୁଡ଼ା ଯାତ୍ରା। ତ ଚାଲନ୍ତୁ, ମୁଁ କିଛି ଦେଖେଉଛି ବାହୁଡ଼ା ଯାତ୍ରା କେମିତି କ'ଣ ହେଉଛି ଏଇଠାରେ, ଆଉ କେମିତି କ'ଣ ରହିଛି ମାହୋଲ, କେମିତି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, ସେଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ।
କୂଳଦେଶରେ ଯେଉଁ ରଥଟି, ଯେଉଁ ପତିତ ପାବନ ବାନାଟି ଉଡ଼ୁଅଛି, ସେଇ ବର୍ଷର ଭଗବତୀରେ ନିର୍ମିତ ହୋଇଥିବା ଏହି ପତିତ ପାବନ ବାନାଟି ଆଜି ସମସ୍ତଙ୍କୁ ଆହ୍ଲାଦ ଜଣାଉଛି, ସମସ୍ତଙ୍କୁ ଆହ୍ଲାଦନ ସୃଷ୍ଟି କରୁଅଛି ଏହି ପତିତ ପାବନ ବାନା। ଯାଉ, ସମସ୍ତଙ୍କର ଗୋଲାପ କୁସୁମିତ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ।
ସବୁ ପିଲା ଏପଟ।
ସମସ୍ତେ। ଚନ୍ଦ୍ରାନନ୍ଦ ପୁରନ୍ଦରାଦିଦେବୈ
ସୋ ବର୍ତ୍ତମାନ ଆମେ ବାହୁଡ଼ା ଯାତ୍ରାରୁ ବାହାରିକି ପଳେଇ ଆସିଲୁ ଆଉ ଏବେ ଯାଉଛୁ ଘରକୁ। ତ ଏଇଠି କେଉଁଥିପାଇଁ, କ'ଣ ପାଇଁ ଆକ୍ଚୁଆଲି ଗୋଟେ ଦିନ ପରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ହେଇଥାଏ, ସେଇଟା ଯଦି କେହି ଜାଣିଛନ୍ତି ନିହାତି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ସୋ ଏଇ ଭିଡ଼ିଓଟି ମୁଁ ଏଇଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଟାଟା, ବାଏ ବାଏ।